ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 2024ରେ ଯେଉଁ ଖରା ଦିନ ଆସିଲାଣି, ସମର ଆସିଲାଣି, ତେଣୁ ଏଇ ସମର 2024କୁ ଆଖି ଆଗରେ ରଖିକି Government of Odisha School and Mass Education Department ତରଫରୁ ଗୋଟେ ନୂଆ ଲେଟର ଆସିଛି, ଯେଉଁଥିରେ କୁହାଯାଇଛି ଯେ ସ୍କୁଲ କଲେଜ ମାନେ ତାଙ୍କର ନିଜ ନିଜର ହିଟ୍ ୱେଭ୍ ପ୍ରିକସନ୍ସ କରିବେ, ନିଜ ନିଜ ଫିଲ୍ଡରେ ହିଟ୍ ୱେଭ୍କୁ କେମିତି ଟ୍ୟାକେଲ୍ କରିବେ ତାକୁ ଆଖି ଆଗରେ ରଖିକି ଟ୍ୟାକେଲ୍ କରିବେ, ପିଲାମାନଙ୍କୁ ଭଲରେ ସୁରକ୍ଷିତ ଭାବରେ ରଖିବେ। ତେଣୁ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କ'ଣ ରହିଛି, କ'ଣ ଚିଠିରେ କୁହାଯାଇଛି, କ'ଣ କ'ଣ ଷ୍ଟେପ୍ ସବୁ ନିଆହେବ କୁହାଯାଇଛି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ଦେଖିବା ଆମେ ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା, Government of Odisha School and Mass Education ତରଫରୁ ଏଇ ଚିଠିଟା ଆସିଛି। ଏଥିରେ କୁହାଯାଇଛି, କାହାକୁ ଚିଠି ହେଇଛି ଆଗ ଦେଖିଦେବା। ଚିଠି ହେଇଛି all directors under School and Mass Education Department ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି। ଏଥିରେ କୁହାଯାଇଛି, preparedness of and precautionary measures to be taken to tackle the heat wave situation during 2024। ଏଇ ଯେଉଁ ସମର 2024 ଆସୁଛି, ଏଇ ବର୍ଷ ବହୁତ ଖରା ହେବ, ବହୁତ ଶୀତ ହେଇଥିଲା, ବହୁତ ଖରା ହେବ। ତେଣୁ କରିକି ଆପଣମାନେ କ'ଣ କରିବେ ନା ଯେମିତି ହେଲେ ଏଇ ହିଟ୍ ୱେଭ୍କୁ ଟ୍ୟାକେଲ୍ କରିବା ପାଇଁ ଚେଷ୍ଟା କରିବେ। ତା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ କରାହେବ ନୋଟିଫିକେସନରେ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଚାଲନ୍ତୁ ଦେଖିବା ଗୋଟି ଗୋଟି କରି। ପ୍ରଥମେ କୁହାଯାଇଛି ଯେ, କ'ଣ କୁହାଯାଇଛି ନା precautionary measure should be taken at your level। ହେଲା, ତମର ଯେଉଁ ଆପଣମାନଙ୍କର ସ୍କୁଲ ଲେଭେଲରେ ବା କଲେଜ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାକ୍ଟିକାଲି ଦେଖିକି କେମିତି ଯେଉଁ ହିଟ୍ ୱେଭ୍ଟା ଆସୁଛି ତାକୁ ଟ୍ୟାକେଲ୍ କରିବେ ସେଇଟା ଦେଖିବେ। ତା ସାଙ୍ଗେ ସାଙ୍ଗେ ଆଉ କ'ଣ କରିବେ ନା ପ୍ରଥମ ପଏଣ୍ଟଟା ଆମେ ଦେଖିବା କ'ଣ କୁହାଯାଇଛି ନା schools, colleges and other academic technical institutions extra care। ହେଲା, ଏଠି ପଏଣ୍ଟ କରିବେ, extra care has to be taken to ensure availability of drinking water। ଯେମିତି ପିଲାମାନଙ୍କ ପାଖରେ ଯେତିକି ସମୟ ସ୍କୁଲରେ ପିଲାମାନେ ରହୁଛନ୍ତି, ଡ୍ରିଙ୍କିଂ ୱାଟରଟା ନିହାତି ରହିଥିବା ଦରକାର। ତା ଅର୍ଥ ପ୍ରତି କ୍ଲାସ୍ ସାମ୍ନାରେ ଗୋଟେ ବାଲ୍ଟି ପାଣି ରଖିବେ, ତା ସାଙ୍ଗରେ ଗ୍ଲାସଟା ରଖିବେ, ନଚେତ୍ ତାଙ୍କର ଯେମିତି ପାଣିର ମାନେ ଯେଉଁ ସ୍କାର୍ସିଟିଟା ଅଛି ସେଇଟା ଯେମିତି ନ ଆସେ। ହେଲା, ତାପରେ କ'ଣ କରିବେ? ହ୍ୱେରେଭର ରିକ୍ୱାୟାର୍ଡ ଟ୍ୟୁବୱେଲ୍ସକୁ ତାକୁ କ'ଣ କରିବେ ନା ସ୍କୁଲ କ୍ୟାମ୍ପସରେ ଯେଉଁ ଟ୍ୟୁବୱେଲ୍ ଅଛି, ଯଦି ଖରାପ ହେଇ ପଡ଼ିଥିବ ତାକୁ ସଜାଡ଼ିବେ, ନଚେତ୍ ପାଣି ପାଇପକୁ ସଜାଡ଼ିବେ। ହେଲା, ସ୍କୁଲ କ୍ୟାମ୍ପସରେ ଅନ୍ୟାନ୍ୟ ଯେଉଁ ଆକ୍ୱାଗାର୍ଡ ଯଦି ଥିବ ତାକୁ ସଜାଡ଼ିବେ। ହେଲା, ନହେଲେ ନାହିଁ ପିଲାଙ୍କର ଯେମିତି ମୁଁ କହିଲି ଆପଣମାନଙ୍କୁ, ପ୍ରତି କ୍ଲାସର ସାମ୍ନାରେ ଗୋଟେ ଫିଲ୍ଟର ରଖିପାରନ୍ତି, ନହେଲେ ନାହିଁ ସଫା ସୁତୁରା କରିକି ଗୋଟେ ବାଲ୍ଟିରେ ପାଣି ରଖିବେ, ଯେମିତି ପିଲାମାନେ ସେ ପାଣିକୁ ପିଇପାରିବେ ଦରକାର ବେଳେ। ତା ସାଙ୍ଗକୁ ଆପଣଙ୍କର ସଫିସିଏଣ୍ଟ ସେଠି କ'ଣ ଥିବା ଦରକାର ନା ORS ରହିବା ଦରକାର। ହେଲା, ORSଟା ରହିବା ଦରକାର। କାହା ପାଇଁ? କେବଳ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୁହେଁ, ଷ୍ଟାଫ ମାନଙ୍କ ପାଇଁ ବି ରହିବା ଦରକାର। ଯେତେବେଳେ ଯାହାର ଦରକାର ହେବ ସେମାନେ ORSଟା ପିଇପାରିବେ। ଯଦି ହାଲିଆ ଲାଗିବ ସେମାନେ ORS ପିଇବେ। ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ରେଷ୍ଟ୍ରିକ୍ଟ କରାଯିବ, ଯେମିତି କ୍ଲାସ୍ ବାହାରକୁ ବାରମ୍ବାର ନ ଆସିକି ସେମାନେ ଯେମିତି ଏକ୍ସପୋଜ ନ ହୁଅନ୍ତି ହିଟ୍ କଣ୍ଡିସନକୁ, ଅର୍ଥାତ୍ ଯେମିତି ଖରାକୁ ବା ଖରା ଉପରକୁ ନ ଆସନ୍ତି, ହିଟ୍ ୱେଭ୍କୁ ନ ଆସନ୍ତି। ହେଲା, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତାପରେ ସେକେଣ୍ଡ ଅପସନରେ କ'ଣ କୁହାଯାଇଛି? ସେକେଣ୍ଡ ଯେଉଁ ପଏଣ୍ଟ ଆସିଛି ସେଥିରେ କହିଛନ୍ତି ଯେ most importantly, all the parents should be sensitized to ensure that their children carry water bottle। ସେମାନେ ପ୍ରତି ପିଲାଙ୍କୁ ଯେମିତି ଆପଣମାନେ ଦେଖିବେ ଯେ ପ୍ରତି ପିଲା ଯେମିତି ୱାଟର ବଟଲକୁ କ୍ୟାରି କରିକି ଆଣିବେ ସ୍କୁଲ ଅର୍ କଲେଜକୁ। ତା ଅର୍ଥ ଆପଣମାନେ କ'ଣ କରିବେ ନା ଗୋଟେ ମିଟିଂ ଆରେଞ୍ଜ କରିବେ, parent teacher meeting, PTA meeting arrange କରିବେ। ସେଥିରେ ସବୁ ଗାର୍ଡ଼ିଆନ ମାନଙ୍କୁ ନିଶ୍ଚିତ ଭାବରେ ସେନ୍ସିଟାଇଜ କରି ଗୋଟେ ରିଜଲ୍ୟୁସନ କରିକି ଲେଖିବେ ଯେ ସେଥିରେ ସବୁ ପିଲାଙ୍କୁ କୁହାଯାଇଛି ଯେ ୱାଟର ବଟଲ ଆଣିକି ଆସିବେ ତାଙ୍କ ସାଙ୍ଗରେ। ହେଲା, ଏଇଟା ରିଜଲ୍ୟୁସନ ହେଇଥିବା ଦରକାର, ନହେଲେ ନାହିଁ ଆପଣଙ୍କ ଉପରେ ପରବର୍ତ୍ତୀ ସମୟରେ ଆକ୍ସନ ମଧ୍ୟ ହେଇପାରେ। ହେଲା, ତାପରେ this should be sufficiently publicized to create awareness among the parents। ତା ଅର୍ଥ ସେ କୁହାଯାଇଛି ଯେ ଯେମିତି ପବ୍ଲିସାଇଜ ହେବା ଦରକାର, ତାର ପ୍ରୁଫ୍ ରହିବା ଦରକାର। ତେଣୁ ଆପଣମାନେ ଯେମିତି ହେଲେ ରିଜଲ୍ୟୁସନ କରିକି ଗୋଟେ ମିଟିଂ କରିକି କହିବେ ଯେ ପ୍ରତି ପିଲା ତାଙ୍କ ସାଙ୍ଗରେ ଗୋଟେ ଗୋଟେ ୱାଟର ବଟଲ ନେଇକି ଆସିବେ। ତାପରେ ଦେଖିବା ଆଉ କ'ଣ କୁହାଯାଇଛି 3 ନମ୍ବର ପଏଣ୍ଟରେ ନା schools may also be advised to allocate some time during school hours to give heat wave precautionary tips to the students. ପିଲାମାନଙ୍କୁ କେମିତି ମାନେ ତାଙ୍କୁ ଗୋଟେ ଟିପ୍ସ ଦିଆହେବ, କେମିତି ସେମାନେ ଖରା ଦାଉରୁ ରକ୍ଷା ପାଇବେ, ଅଧିକା ଖରା ହେଲେ କ'ଣ କରିବେ, ତା ପ୍ରତି ମଧ୍ୟ ତାଙ୍କୁ ପ୍ରିକସନାରୀ ମେଜର୍ସ ଦିଆହେବା ପାଇଁ ଗୋଟେ ଟିପ୍ସ ଦିଆହେବ। ତା ସାଙ୍ଗକୁ ଆପଣମାନେ ଗୋଟେ କାମ କରିପାରିବେ। ସ୍କୁଲରେ ଯେଉଁ ଫାର୍ଷ୍ଟ ହାଫ୍ରେ ଚାରିଟା ପିରିୟଡ଼ ହୁଏ, ଚାରିଟା ପିରିୟଡ଼ର 2ଟା ପରେ ଗୋଟେ ୱାଟର ବେଲ୍ ଦେଇପାରିବେ। ଆର ବର୍ଷ ଯେମିତି ହେଉଥିଲା, ୱାଟର ବେଲ୍ ଦେଇପାରିବେ 5 ମିନିଟ୍ ପାଇଁ। 2ଟା ପିରିୟଡ଼ ପରେ 5 ମିନିଟ୍ର ଗୋଟେ ୱାଟର ବେଲ୍ ଦେବେ। ପ୍ରତି ପିଲା ଯେମିତି ଯାଇକି ପାଣି ପିଇବେ ଏବଂ ସଫିସିଏଣ୍ଟଲି ହାଇଡ୍ରେଟେଡ୍ ରହିବେ ଏବଂ ହିଟ୍ ୱେଭ୍କୁ କ'ଣ କରିବେ? ଟ୍ୟାକେଲ୍ କରିବେ, ଯେକୌଣସି ପରିସ୍ଥିତିରେ କୌଣସିର ମାନେ ଅସୁବିଧାର ସମ୍ମୁଖୀନ ଆପଣମାନେ ନ ହୁଅନ୍ତି। ଧନ୍ୟବାଦ। ୟା ପରେ ଆଉ ଯଦି କିଛି ହିଟ୍ ୱେଭ୍ ଉପରେ ଭିଡ଼ିଓ ଆସିଲା, ତାକୁ ଛଡ଼ା ହେବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।